ଓମ୍ ଶାନ୍ତି। 9/3/2022। ମଧୁର ସନ୍ତାନମାନେ, ଏହି ପୁରୁଣା ଦେହର ଅଭିମାନକୁ ଭୁଲ, ଏହାଠାରୁ ମୋହ ତୁଟାଇ ଦିଅ, ତେବେ ଯାଇ ତୁମକୁ ଫାର୍ଷ୍ଟ କ୍ଲାସ୍ ଶରୀର ମିଳିଯିବ। ଏହି ଶରୀର ତ ନଷ୍ଟ ହୋଇ ହିଁ ସାରିଛି। ପ୍ରଶ୍ନ, ଏହି ଡ୍ରାମାର ଅଟଳ ନିୟମ କ'ଣ, ଯାହାକୁ ମନୁଷ୍ୟ ଜାଣିନାହାନ୍ତି? ଉତ୍ତର, ଯେତେବେଳେ ଜ୍ଞାନ ଅଛି ସେତେବେଳେ ଭକ୍ତି ନାହିଁ, ଆଉ ଯେତେବେଳେ ଭକ୍ତି ଅଛି ସେତେବେଳେ ଜ୍ଞାନ ନାହିଁ। ଯେତେବେଳେ ଦୁନିଆ ପବିତ୍ର ଥାଏ ସେତେବେଳେ କେହି ପତିତ ମନୁଷ୍ୟ ନଥାନ୍ତି, ଆଉ ଯେତେବେଳେ ପତିତ ଦୁନିଆ ଥାଏ ସେତେବେଳେ କେହି ଜଣେ ହେଲେ ପବିତ୍ର ମନୁଷ୍ୟ ନଥାନ୍ତି। ଏହା ହେଉଛି ଡ୍ରାମାର ଅଟଳ ନିୟମ, ଏହାକୁ ମନୁଷ୍ୟ ଜାଣିନାହାନ୍ତି। ପ୍ରଶ୍ନ, ପ୍ରକୃତ କାଶୀ କଲଭଟ ଅର୍ଥାତ୍ ଶିବଙ୍କ ଉପରେ ସମର୍ପିତ ହେବା କାହାକୁ କୁହାଯିବ? ଉତ୍ତର, ଅନ୍ତ ସମୟରେ କାହାର ବି ସ୍ମୃତି ନ ଆସୁ, ଏକମାତ୍ର ବାବାଙ୍କର ହିଁ ସ୍ମୃତି ରହୁ। ଏହା ହିଁ ହେଉଛି ପ୍ରକୃତ କାଶୀ କଲବଟ ବା ସମର୍ପଣ ହେବା। କାଶୀ କଲବଟରେ ବଳି ପଡ଼ିବା ଅର୍ଥାତ୍ ସମ୍ମାନର ସହିତ ପାସ୍ କରିବା ହୋଇଯିବା, ଯେଉଁଥିରେ ଟିକିଏ ହେଲେ ଦଣ୍ଡ ଭୋଗ କରିବାକୁ ପଡ଼ିନଥାଏ। ଓମ୍ ଶାନ୍ତି। ବାବା ପିଲାମାନଙ୍କୁ ବୁଝାଉଛନ୍ତି, କାହିଁକି ନା ପିଲାମାନେ ବାବାଙ୍କୁ ନିଜର କରିଛନ୍ତି ଏବଂ ବାବା ପିଲାମାନଙ୍କୁ ନିଜର କରିଛନ୍ତି। ତାର କାରଣ ଦୁଃଖ ଧାମରୁ ମୁକ୍ତ କରି ଶାନ୍ତିଧାମ ଏବଂ ସୁଖଧାମକୁ ନେଇଯିବେ। ଏବେ ତୁମେ ସୁଖଧାମକୁ ଯିବା ପାଇଁ ଯୋଗ୍ୟ ହେଉଛ। ପତିତ ମନୁଷ୍ୟ କୌଣସି ପବିତ୍ର ଦୁନିଆକୁ ଯାଇପାରିବେ ନାହିଁ, ନିୟମ ହିଁ ନାହିଁ। ଏହା କାଇଦା ବି ତୁମେ ପିଲାମାନେ ହିଁ ଜାଣିଛ। ମନୁଷ୍ୟମାନେ ତ ବର୍ତ୍ତମାନ ସମୟରେ ପତିତ ବିକାରୀ ଅଟନ୍ତି। ଯେପରି ତୁମେ ପତିତ ଥିଲ, ଏବେ ତୁମେ ସବୁ ମନ୍ଦ ଅଭ୍ୟାସ ତୁଟାଇ ସର୍ବଗୁଣ ସମ୍ପନ୍ନ ଦେବୀ ଦେବତା ହେଉଛ। ଗୀତାରେ କହୁଛନ୍ତି ଯେ ଆମେ ଜୀବ ଦଶାରୁ ମରିବା ପାଇଁ ଅଥବା ଆପଣଙ୍କର ହେବା ପାଇଁ ଆସିଛୁ। ତେଣୁ ଆପଣ ଯାହା ଆମକୁ ମତ ଦେବେ, କାହିଁକି ନା ଆପଣଙ୍କର ମତ ତ ସର୍ବ ଉତ୍ତମ ଅଟେ। ଆଉ ଯାହା ବି ଅନେକ ମତ ରହିଛି ତାହା ହେଉଛି ଆସୁରୀ। ଏହି ବିଷୟରେ ତ ଆମକୁ ମଧ୍ୟ ଜଣା ନଥିଲା ଯେ ଆମେ ଆସୁରୀ ମତରେ ଚାଲୁଛୁ ନା ଦୁନିଆବାଲା ବୁଝୁଛନ୍ତି ଯେ ସେମାନେ ଈଶ୍ୱର ମତରେ ଚାଲୁନାହାନ୍ତି, ରାବଣ ମତରେ ଚାଲୁଛନ୍ତି। ବାବା କହୁଛନ୍ତି ପିଲାମାନେ, ଅଧା କଳ୍ପରୁ ତୁମେ ରାବଣ ମତରେ ଚାଲି ଆସୁଛ, ତାହା ହେଉଛି ଭକ୍ତି ମାର୍ଗର ରାବଣ ରାଜ୍ୟ। କହୁଛନ୍ତି ଯେ ରାମ ରାଜ୍ୟ ଜ୍ଞାନକାଣ୍ଡ, ରାବଣ ରାଜ୍ୟ ଭକ୍ତିକାଣ୍ଡ। ତେବେ ଜ୍ଞାନ, ଭକ୍ତି ଏବଂ ବୈରାଗ୍ୟ ରହିଛି ନା? କାହାଠାରୁ ବୈରାଗ୍ୟ? ଭକ୍ତିଠାରୁ ଏବଂ ପୁରୁଣା ଦୁନିଆଠାରୁ ବୈରାଗ୍ୟ। ଜ୍ଞାନ ଦିନ, ଭକ୍ତି ରାତି। ରାତି ପରେ ଦିନ ଆସିଥାଏ। ବୈରାଗ୍ୟ ରହିଛି ଭକ୍ତିରୁ ଏବଂ ପୁରୁଣା ଦୁନିଆରୁ। ଏହା ହେଉଛି ଅବିନାଶୀ ବାସ୍ତବ ବୈରାଗ୍ୟ। ସନ୍ନ୍ୟାସୀମାନଙ୍କର ବୈରାଗ୍ୟ ଅଲଗା ଅଟେ। ସେମାନେ କେବଳ ଘର ଦ୍ୱାରୁ ବୈରାଗ୍ୟ କରିଥାନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ସେମାନେ ହଦର ବୈରାଗ୍ୟ ଅଥବା ପ୍ରବୃତ୍ତିର ସନ୍ନ୍ୟାସ କରୁଛନ୍ତି। ବାବା ବୁଝାଉଛନ୍ତି ତୁମେ ବେହଦର ସନ୍ନ୍ୟାସ କିପରି କରିବ। ତୁମେ ଆତ୍ମା ଅଟ। ଭକ୍ତିରେ ନା ଆତ୍ମାର ଜ୍ଞାନ ନା ପରମାତ୍ମାର ଜ୍ଞାନ ରହିଥାଏ। ମୁଁ ଆତ୍ମା କ'ଣ, କେଉଁଠାରୁ ଆସିଛି, କ'ଣ ଅଭିନୟ କରିବାକୁ ହେବ, କିଛି ହେଲେ ଜଣା ନାହିଁ। ସତ୍ୟଯୁଗରେ କେବଳ ଆତ୍ମାର ଜ୍ଞାନ ରହିଛି। ମୁଁ ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଉଛି। ପରମାତ୍ମା ଜ୍ଞାନ ସେଠାରେ ଆବଶ୍ୟକ ନାହିଁ। ସେଥିପାଇଁ ପରମାତ୍ମାକୁ ମନେ ପକାଇ ନଥାନ୍ତି। ଏହି ଡ୍ରାମା ଏପରି ତିଆରି କରାଯାଇଛି। ବାବା ହେଉଛନ୍ତି ଜ୍ଞାନସାଗର। ସୃଷ୍ଟି ଚକ୍ରର ଆଦି ମଧ୍ୟ ଅନ୍ତର ଜ୍ଞାନ ବାବାଙ୍କ ପାଖରେ ହିଁ ଅଛି। ବାବା ତୁମକୁ ଆତ୍ମା ପରମାତ୍ମା ଜ୍ଞାନ ଦେଉଛନ୍ତି। ତୁମେ କାହାକୁ ବି ପଚାର ଯେ ଆତ୍ମାର ରୂପ କ'ଣ, କହିବେ ଯେ ସିଏ ଜ୍ୟୋତି ସ୍ୱରୂପ ଅଟେ, କିନ୍ତୁ ସିଏ କିପରି ଏକଥା କିଛି ବି ଜାଣିନାହାନ୍ତି। ତୁମେ ଏବେ ଜାଣୁଛ ଯେ ଆତ୍ମା ଅତି ଛୋଟ ବିନ୍ଦୁ ତାରକା ସଦୃଶ୍ୟ ଅଟେ। ବାବା ମଧ୍ୟ ତାରକା ସଦୃଶ୍ୟ ଅଟନ୍ତି, କିନ୍ତୁ ତାଙ୍କର ବହୁତ ମହିମା ରହିଛି। ଏବେ ବାବା ସମ୍ମୁଖରେ ବସି ବୁଝାଉଛନ୍ତି ଯେ ତୁମେ ମୁକ୍ତି, ଜୀବନ ମୁକ୍ତି କିପରି ପାଇପାରିବ। ଶ୍ରୀମତରେ ଚାଲିବା ଦ୍ୱାରା ତୁମେ ଉଚ୍ଚ ପଦ ପାଇପାରିବ। ଲୋକମାନେ ଦାନ ପୁଣ୍ୟ ଯଜ୍ଞ ଆଦି କରିଥାନ୍ତି, ଭାବୁଛନ୍ତି ଯେ ଭଗବାନ ଦୟାକରି ଆମକୁ ଏଠାରୁ ନେଇଯିବେ। ଜଣା ନାହିଁ, କିନ୍ତୁ କୌଣସି ନା କୌଣସି ରୂପରେ ମିଳିଯିବେ। ତାଙ୍କୁ ପଚାର କେବେ ମିଳିବେ? ତେବେ କହିବେ ଯେ ଏବେ ବହୁତ ସମୟ ଅଛି, ଶେଷ ସମୟରେ ମିଳିବେ। ମନୁଷ୍ୟମାନେ ସମ୍ପୂର୍ଣ୍ଣ ଅନ୍ଧକାରରେ ଅଛନ୍ତି, ତୁମେମାନେ ଏବେ ଆଲୋକରେ ଅଛ। ତୁମେ ଏବେ ପତିତମାନଙ୍କୁ ପବିତ୍ର କରାଇବାର ଗୁପ୍ତ ରୂପରେ ନିମିତ୍ତ ହୋଇଛ। ତୁମକୁ ବହୁତ ଶାନ୍ତିର ସହିତ କାର୍ଯ୍ୟ କରିବାକୁ ହେବ। ଏପରି ସ୍ନେହର ସହିତ ବୁଝାଅ, ଯାହାଦ୍ୱାରା ନିମିଷିକରେ ସେମାନେ ମନୁଷ୍ୟରୁ ଦେବତା ଅଥବା କଉଡ଼ିରୁ ହୀରାତୁଲ୍ୟ ହୋଇଯିବେ। ଏବେ ବାବା କହୁଛନ୍ତି, କଳ୍ପ କଳ୍ପ ମୋତେ ଆସି ତୁମର ସେବାରେ ଉପସ୍ଥିତ ହେବାକୁ ପଡ଼ିଥାଏ। ଏହି ସୃଷ୍ଟିଚକ୍ର କିପରି ଘୁରୁଛି ଏକଥା ବୁଝାଇବାକୁ ପଡ଼େ। ସତ୍ୟଯୁଗରେ ଦେବତାମାନେ ବହୁତ ଖୁସି ମୌଜରେ ରହିଥାନ୍ତି, କାହିଁକି ନା ସେମାନଙ୍କୁ ବାବାଙ୍କର ସମ୍ପତ୍ତି ମିଳିଛି। କୌଣସି ଚିନ୍ତା ଅଥବା ଫିକରର କଥା ନାହିଁ। ଈଶ୍ୱରଙ୍କର ବଗିଚା ବୋଲି ଗାୟନ ରହିଛି। ସେଠାରେ ହୀରାଲୀଳାର ମହଲ ଥିଲା। ସମସ୍ତେ ବହୁ ଧନବାନ ଥିଲେ। ବର୍ତ୍ତମାନ ସମୟରେ ଜ୍ଞାନରତ୍ନ ଦ୍ୱାରା ବାବା ତୁମକୁ ବହୁ ଧନବାନ କରାଉଛନ୍ତି। ପୁଣି ତୁମକୁ ଫାର୍ଷ୍ଟ କ୍ଲାସ୍ ଶରୀର ମଧ୍ୟ ମିଳିବ। ଏବେ ବାବା କହୁଛନ୍ତି, ଦେହମାନ ଛାଡ଼ି ଦେହି ଅଭିମାନୀ ହୁଅ। ଏହି ଦେହ ଏବଂ ଦେହର ସମ୍ବନ୍ଧ ଆଦି ଯାହା କିଛି ରହିଛି ସବୁ ବିନାଶୀ ଜିନିଷ ଅଟେ। ତେଣୁ ନିଜକୁ ଆତ୍ମା ନିଶ୍ଚୟ କର। 84 ଜନ୍ମର ଜ୍ଞାନ ବୁଦ୍ଧିରେ ହିଁ ରହିଛି। ଏବେ ନାଟକ ପୁରା ହେଉଛି, ଏବେ ନିଜର ଘରକୁ ଚାଲ। ତେଣୁ ବୁଦ୍ଧିରେ ସଦା ସର୍ବଦା ଏହି କଥା ମନେ ରହୁ ଯେ ଏବେ ଏହି ପାଞ୍ଚ ତତ୍ତ୍ୱର ଶରୀରକୁ ଛାଡ଼ିବାର ସମୟ ଆସିଗଲା। ତେବେ ଯାଇ ବୁଦ୍ଧିଯୋଗ ବାବାଙ୍କ ସାଥିରେ ରହିବ ଏବଂ ବିକର୍ମ ବିନାଶ ହେବ। ଗୃହସ୍ଥ ବ୍ୟବହାରରେ ରହି କମଳ ପୁଷ୍ପ ସଦୃଶ ରହିବାକୁ ହେବ। ତେଣୁ ଉପରାମ ହୋଇ ରୁହ। ବାନପ୍ରସ୍ଥୀମାନେ ଘରଦ୍ୱାର ଛାଡ଼ି ସାଧୁମାନଙ୍କ ପାଖରେ ଯାଇ ବସି ଯାଇଥାନ୍ତି, କିନ୍ତୁ ତାଙ୍କର ଏହି ଜ୍ଞାନ ନଥାଏ ଯେ ତାଙ୍କୁ ଏଥିରୁ କ'ଣ ମିଳିବ। ବାସ୍ତବରେ ମମତ୍ୱ ସେତେବେଳେ ତୁଟିଯାଏ ଯେବେ ପ୍ରାପ୍ତି ବିଷୟରେ ଜଣାପଡ଼ିଥାଏ। ଅନ୍ତିମ ସମୟରେ ପିଲାଛୁଆଙ୍କ କଥା ମନେ ନ ପଡ଼ୁ, ସେଥିପାଇଁ ବନ୍ଦୋବସ୍ତ କରି ନିଅନ୍ତୁ। ଏଠାରେ ତୁମେ ଜାଣିଛ ଯେ ଏ ପୁରୁଣା ଦୁନିଆରୁ ମମତ୍ୱ ତୁଟାଇବା ଦ୍ୱାରା ବିଶ୍ୱର ମାଲିକ ହୋଇଯିବ। ଏଠାରେ ବହୁତ ଶ୍ରେଷ୍ଠ ଆମଦାନୀ ହେଉଛି। ଆଉ ଯାହା କିଛି କରୁଛନ୍ତି ଅଳ୍ପକାଳ ସୁଖ ପାଇଁ, ପୂଜା ପାଠ ମଧ୍ୟ କରୁଛନ୍ତି ଅଳ୍ପକାଳ ସୁଖ ପାଇଁ। ମୀରାଙ୍କୁ ସାକ୍ଷାତକାର ହେଲା, କିନ୍ତୁ ରାଜ୍ୟ ତ ପ୍ରାପ୍ତି କଲେ ନାହିଁ ନା। ତୁମେ ଜାଣିଛ ଯେ ବାବାଙ୍କ ମତରେ ଚାଲିବା ଦ୍ୱାରା ବହୁତ ବଡ଼ ପୁରସ୍କାର ମିଳୁଛି। ପବିତ୍ରତା, ଶାନ୍ତି, ସମୃଦ୍ଧି ସ୍ଥାପନା କରିବା ପାଇଁ ତୁମକୁ କେତେ ପୁରସ୍କାର ମିଳିଛି। ବାବା କହୁଛନ୍ତି, ଏବେ ଦେହର ଅଭିମାନ ଛାଡ଼ିଦିଅ। ମୁଁ ତୁମକୁ ସତ୍ୟଯୁଗର ଫାର୍ଷ୍ଟ କ୍ଲାସ୍ ଶରୀର ଏବଂ ତ ଶରୀରର ସମ୍ବନ୍ଧୀ ଦେବି। ସେଠାରେ ଦୁଃଖର ଚିହ୍ନବର୍ଣ୍ଣ ନାହିଁ। ସେଥିପାଇଁ ଏବେ ମୋ ମତରେ ସଠିକ୍ ରୂପରେ ଚାଲ। ମମା ବାବା ପୂର୍ଣ୍ଣ ରୂପରେ ଶ୍ରୀମତରେ ଚାଲୁଛନ୍ତି, ସେଥିପାଇଁ ପ୍ରଥମେ ବାଦଶାହୀ ସେମାନଙ୍କୁ ମିଳିଥାଏ। ବର୍ତ୍ତମାନ ସମୟରେ ମମା ବାବା ଜ୍ଞାନ ଜ୍ଞାନେଶ୍ୱରୀ ହେଉଛନ୍ତି। ସତ୍ୟଯୁଗରେ ରାଜ ରାଜେଶ୍ୱରୀ ହେବେ। ତେବେ ଈଶ୍ୱରଙ୍କର ଜ୍ଞାନ ଦ୍ୱାରା ତୁମେ ରାଜାମାନଙ୍କର ରାଜା ହେଉଛ। ପୁଣି ସେଠାରେ ଏହି ଜ୍ଞାନ ରହିନଥାଏ। ଏହି ଜ୍ଞାନ ତୁମକୁ ଏବେ ମିଳୁଛି। ତେଣୁ ଦେହର ଅଭିମାନ ଏବେ ତୁଟାଇବାକୁ ହେବ। ମୋ ସ୍ତ୍ରୀ, ମୋ ସନ୍ତାନ ଏସବୁ ଭୁଲିବାକୁ ହେବ। ସମସ୍ତେ ତ ମରିପଡ଼ିଛନ୍ତି, ମୋର ଶରୀର ମଧ୍ୟ ମରିପଡ଼ିଛି। ଆମକୁ ତ ବାବାଙ୍କ ପାଖକୁ ଯିବାକୁ ହେବ। ବର୍ତ୍ତମାନ ସମୟରେ ଆତ୍ମାର ଜ୍ଞାନ ମଧ୍ୟ କାହା ପାଖରେ ନାହିଁ। ଆତ୍ମାର ଜ୍ଞାନ ସତ୍ୟଯୁଗରେ ରହିଥାଏ, ତାହା ମଧ୍ୟ ଅନ୍ତିମ ସମୟରେ ଯେବେ ଶରୀର ବୁଢ଼ା ହୋଇଥାଏ, ତେବେ ଆତ୍ମା କହିଥାଏ, ଏବେ ମୋର ଶରୀର ବୁଢ଼ା ହୋଇଯାଇଛି, ଏବେ ମୋତେ ନୂଆ ଶରୀର ନେବାକୁ ହେବ। ପ୍ରଥମେ ତୁମକୁ ମୁକ୍ତିଧାମ ଯିବାକୁ ହେବ। ସତ୍ୟ ଯୁଗରେ ଏପରି କହିବେ ନାହିଁ ଯେ ଆମକୁ ଘରକୁ ଯିବାକୁ ହେବ। ଏହି ସଙ୍ଗମ ଯୁଗ ହିଁ ହେଉଛି ଘରକୁ ଫେରିବାର ସମୟ। ଏଠାରେ ତୁମମାନଙ୍କ ବୁଦ୍ଧିରେ ରଖିବା ପାଇଁ କେତେ ଭଲ ଭାବରେ ବୁଝାଇ ଦିଆଯାଉଛି। ସମ୍ମୁଖରେ ଶୁଣିବା ଏବଂ ମୁରଲୀ ପଢ଼ିବାରେ ରାତି ଦିନର ଫରକ ରହିଛି। ଆତ୍ମାକୁ ଏବେ ପରିଚୟ ମିଳିଛି, ତାକୁ ଜ୍ଞାନଚକ୍ଷୁ ବୋଲି କୁହାଯାଉଛି। ମୁରଲୀ ପଢ଼ିବା ତେଣୁ କେତେ ବିଶାଳ ବୁଦ୍ଧି ହେବା ଆବଶ୍ୟକ। ଛୋଟ ତାରକା ସଦୃଶ୍ୟ ଆଧାରରେ, ଛୋଟ ତାରକା ସଦୃଶ୍ୟ ଆତ୍ମାରେ କେତେ ଅଭିନୟ ଭର୍ତ୍ତି ହୋଇ ରହିଛି। ଏବେ ବାବାଙ୍କ ପାଖରେ ଆମେ ମଧ୍ୟ ଯିବା। ଶରୀର ତ ସମସ୍ତଙ୍କର ନଷ୍ଟ ହୋଇଯିବ। ବିଶ୍ୱର ଇତିହାସ ଭୂଗୋଳ ପୁଣି ଥରେ ପୁନରାବୃତ୍ତି ହେବାର ଅଛି। ଘର ଦ୍ୱାର ଛାଡ଼ିବାର ଅଛି। କେବଳ ମମତ୍ୱ ତୁଟାଇବାକୁ ହେବ।
ଏବଂ ପବିତ୍ର ହେବାକୁ ପଡ଼ିବ। କାହାକୁ ହେଲେ ଦୁଃଖ ଦିଅ ନାହିଁ। ପ୍ରଥମେ ଜ୍ଞାନର ମନ୍ଥନ କର, ପୁଣି ସମସ୍ତଙ୍କୁ ପ୍ରେମର ସହିତ ଜ୍ଞାନ ଶୁଣାଅ। ଶିବ ବାବା ତ ବିଚାର ସାଗର ମନ୍ଥନ କରୁନାହାନ୍ତି, ବ୍ରହ୍ମା ବାବା ହିଁ ପିଲାମାନଙ୍କ ପାଇଁ କରୁଛନ୍ତି। ତଥାପି ଏପରି ଭାବ ଯେ ଶିବ ବାବା ବୁଝାଉଛନ୍ତି, ଇଏ ବ୍ରହ୍ମା ବାବା କହୁନାହାନ୍ତି ଯେ ମୁଁ ଶୁଣାଉଛି, ଶିବ ବାବା ହିଁ ଶୁଣାଉଛନ୍ତି। ଏହାକୁ ନିରହଙ୍କାରୀ ପଣ କୁହାଯାଉଛି। ତେଣୁ ୟାଦ ଏକମାତ୍ର ଶିବ ବାବାଙ୍କୁ କରିବାକୁ ହେବ। ବାବା ଯେଉଁ ବିଚାର ସାଗର ମନ୍ଥନ କରୁଛନ୍ତି, ତାହା ହିଁ ଶୁଣାଉଛନ୍ତି। ଏବେ ପିଲାମାନେ ମଧ୍ୟ ଅନୁକରଣ କରିବା ଉଚିତ। ଯେତେ ଦୂର ସମ୍ଭବ ନିଜ ସହିତ ନିଜେ କଥା ହୁଅ। ରାତିରେ ଉଜାଗର ରହି ମଧ୍ୟ ଚିନ୍ତନ କରିବା ଆବଶ୍ୟକ। ଶୋଇ ରହି ନୁହେଁ, ଅମୃତ ବେଳାରେ ଉଠି ବସିବା ଦରକାର। ଆମେ ଆତ୍ମା କେତେ ଛୋଟ ବିନ୍ଦୁ ଅଟୁ। ବାବା କେତେ ଜ୍ଞାନ ବୁଝାଉଛନ୍ତି। ସୁଖଦାତା ବାବାଙ୍କର ଏହା କୃପା। ବାବା କହୁଛନ୍ତି, ନିଦ୍ରାଜିତ ପିଲାମାନେ, ତୁମକୁ ଏବେ ଦେହ ସହିତ ମିତ୍ର ସମ୍ବନ୍ଧୀ ଆଦି ଭୁଲି ଯିବାକୁ ହେବ। ଏସବୁ କିଛି ବିନାଶ ହୋଇଯିବ। ଆମକୁ ବାବାଙ୍କ ଠାରୁ ହିଁ ସମ୍ପତ୍ତି ନେବାକୁ ହେବ। ଆଉ ସବୁଥିରୁ ମମତ୍ୱ ତୁଟାଇ ଗୃହସ୍ଥ ବ୍ୟବହାର ହିଁ ପବିତ୍ର ରହିବାକୁ ହେବ। ଶରୀର ଚାଲିଗଲେ ମଧ୍ୟ କୌଣସି ଥରେ ଆସକ୍ତି ରହିବାର ନାହିଁ। ଏବେ ପ୍ରତ୍ୟକ୍ଷରେ ପରମାତ୍ମାଙ୍କ ପ୍ରତି ସମର୍ପଣ ହେବାକୁ ପଡ଼ିବ। ନିଜେ କାଶୀନାଥ ଶିବବାବା କହୁଛନ୍ତି ଯେ ମୁଁ ତୁମ ସମସ୍ତଙ୍କୁ ନେବାକୁ ଆସିଛି। ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଏବେ ଆସିବାର ଅଛି। ସେ ସମୟରେ ତୁମକୁ ୟାଦରେ ହିଁ ରହିବାକୁ ହେବ। ଦୁନିଆବାଲା ମଧ୍ୟ ଭଗବାନଙ୍କ ସ୍ମୃତିରେ ରହି କାଶୀରେ ଥିବା ଶିବ ମନ୍ଦିର ସମ୍ମୁଖରେ କୂଅ ମଧ୍ୟକୁ ଡେଉଁଥିଲେ, କିନ୍ତୁ କୂଅକୁ ଡେଇଁବା ଦ୍ୱାରା କିଛି ଫଳ ପ୍ରାପ୍ତି ହୋଇନଥାଏ। ଏଠାରେ ତ ତୁମକୁ ଏପରି ହେବାକୁ ପଡ଼ିବ ଯେପରି ଦଣ୍ଡ ଭୋଗ କରିବାକୁ ନ ପଡ଼ୁ, ନଚେତ୍ ଉଚ୍ଚ ପଦ ପାଇପାରିବ ନାହିଁ। ବାବାଙ୍କ ୟା ଦ୍ୱାରା ହିଁ ବିକର୍ମ ବିନାଶ ହୋଇଥାଏ। ତା ସହିତ ଏଇ ଜ୍ଞାନ ରହିଛି ଯେ ପୁଣି ଆମେ 84 ଜନ୍ମର ଚକ୍ର ଲଗାଇବୁ। ଏହି ଜ୍ଞାନକୁ ଧାରଣା କରିବା ଦ୍ୱାରା ଆମେ ଚକ୍ରବର୍ତ୍ତୀ ରାଜା ହେବା। ତେଣୁ କୌଣସି ବିକର୍ମ କରିବାର ନାହିଁ। ଯଦି କିଛି ପଚାରିବାର ଅଛି, ତେବେ ବାବାଙ୍କୁ ରାୟ ପଚାରିପାରିବ। ସଜ୍ଜନ ତ ଏକମାତ୍ର ମୁଁ ହିଁ ଅଟେ। ସମୟ ସମ୍ମୁଖରେ ପଚାର ବା ଚିଠି ମାଧ୍ୟମରେ ପଚାର, ବାବା ରାସ୍ତା ବତାଇ ଦେବେ। ବାବା କେତେ ସୂକ୍ଷ୍ମ ତାରକା ଅଟନ୍ତି ଏବଂ ମହିମା କେତେ ଶ୍ରେଷ୍ଠ ଅଟେ। ସେଇଭଳି କର୍ତ୍ତବ୍ୟ କରିଛନ୍ତି, ତେବେ ହିଁ ତ ମହିମା ଗାଉଛନ୍ତି। ଈଶ୍ୱର ହିଁ ସମସ୍ତଙ୍କର ସଦ୍ଗତି ଦାତା ଅଟନ୍ତି। ବ୍ରହ୍ମାଙ୍କର ମଧ୍ୟ ଜ୍ଞାନଦାତା ସେଇ ପରମପିତା ପରମାତ୍ମା ଜ୍ଞାନର ସାଗର ଅଟନ୍ତି। ବାବା କହୁଛନ୍ତି, ପିଲାମାନେ, ଏକମାତ୍ର ବାବାଙ୍କୁ ୟାଦ କର ଏବଂ ଅତି ମଧୁର ହୁଅ। ଶିବ ବାବା କେତେ ମଧୁର ଅଟନ୍ତି, ସ୍ନେହର ସହିତ ସମସ୍ତଙ୍କୁ ବୁଝାଉଛନ୍ତି। ବାବା ସ୍ନେହର ସାଗର ଅଟନ୍ତି, ତେବେ ନିଶ୍ଚିନ୍ତ ସମସ୍ତଙ୍କୁ ସ୍ନେହ ହିଁ କରିବେ ନା। ବାବା କହୁଛନ୍ତି, ମିଠା ମିଠା ପିଲାମାନେ, କାହାକୁ ହେଲେ ମନ ବଚନ କର୍ମରେ ଦୁଃଖ ଦିଅ ନାହିଁ। ଯଦିଓ ତୁମ ସହିତ କେହି ଶତ୍ରୁତା କରୁଛି, ତେବେ ମଧ୍ୟ ତୁମ ବୁଦ୍ଧିରେ ଦୁଃଖ ଦେବାର ବିଚାର ନ ଆସୁ। ସମସ୍ତଙ୍କୁ ସୁଖର କଥା ହିଁ ଶୁଣାଇବାକୁ ହେବ। ମନ ଭିତରେ କାହା ପ୍ରତି ବି ନକାରାତ୍ମକ ଭାବନା ରଖିବା ଉଚିତ ନୁହେଁ। ଦେଖ, ସେମାନେ ଶଙ୍କରାଚାର୍ଯ୍ୟ ଆଦିକୁ କେତେ ବଡ଼ ବଡ଼ ରୂପର ସିଂହାସନରେ ବସାଉଛନ୍ତି। ଏଠାରେ ଶିବ ବାବା ଯିଏକି ତୁମକୁ କଉଡ଼ିରୁ ହୀରାତୁଲ୍ୟ କରି ଗଢ଼ୁଛନ୍ତି, ତାଙ୍କର ତ ହୀରାର ସିଂହାସନ ଦରକାର। ବରଂ ଶିବ ବାବା କହୁଛନ୍ତି, ମୁଁ ପତିତ ଶରୀର ଏବଂ ପତିତ ଦୁନିଆରେ ଆସୁଛି। ଦେଖ, ବାବା କେମିତିକା ଚୌକିରେ ବସୁଛନ୍ତି। ନିଜ ପାଇଁ ମଧ୍ୟ କିଛି ମାଗୁ ନାହାନ୍ତି। ଯେଉଁଠାରେ ଯେଉଁଭଳି ବି ରଖିଦିଅ ରହୁଛନ୍ତି। ଗାୟନ ରହିଛି ମଧ୍ୟ, ଗୋଦରୀ ମେ କର୍ତ୍ତାର ଦେଖା। ଅତି ଶ୍ରେଷ୍ଠ ବ୍ୟକ୍ତିଙ୍କୁ ସାଧାରଣ ଅବସ୍ଥାରେ ଦେଖିବା। ଭଗବାନ ଆସି ପୁଣି ତ ଗୋଦରୀ ବସିଛନ୍ତି। ଏବେ ବାବା ସ୍ୱର୍ଣ୍ଣିମ ଦୁନିଆର ମାଲିକ କରିବାକୁ ଆସିଛନ୍ତି। କହୁଛନ୍ତି, ମୋତେ ଏଇ ପତିତ ଦୁନିଆରେ ତିନି ପାଦ ପୃଥିବୀ ମଧ୍ୟ ମିଳୁନାହିଁ। ବିଶ୍ୱର ମାଲିକ ମଧ୍ୟ ତୁମେ ହିଁ ହେଉଛ। ଏହା ହିଁ ଡ୍ରାମାର ମୋର ଅଭିନୟ ରହିଛି। ଭକ୍ତି ମାର୍ଗରେ ମଧ୍ୟ ସମସ୍ତଙ୍କୁ ମୋତେ ସୁଖ ଦେବାକୁ ପଡ଼ିବ। ମାୟା ବହୁତ ଦୁଃଖୀ କରିଦେଉଛି। ବାବା ଦୁଃଖରୁ ମୁକ୍ତ କରି ଶାନ୍ତିଧାମ ଏବଂ ସୁଖଧାମକୁ ନେଇଯାଉଛନ୍ତି। ଏହି ଖେଳକୁ ହିଁ କେହି ଜାଣିନାହାନ୍ତି। ବର୍ତ୍ତମାନ ସମୟରେ ଗୋଟିଏ ହେଲା ଭକ୍ତିର ଆଡ଼ମ୍ବର ଏବଂ ଅନ୍ୟଟି ହେଲା ମାୟାର ଆଡ଼ମ୍ବର। ବିଜ୍ଞାନ ଦ୍ୱାରା ଦେଖ କ'ଣରୁ କ'ଣ ତିଆରି କରୁଛନ୍ତି। ମନୁଷ୍ୟ ବୁଝୁଛନ୍ତି ଯେ ଆମେ ସ୍ୱର୍ଗରେ ବସିଛୁ। ବାବା କହୁଛନ୍ତି ଏହା ବିଜ୍ଞାନର ଆକର୍ଷଣ, ଏହିସବୁ ବିନାଶ ହୋଇଯିବ। ଏତେ ସବୁ ବଡ଼ ବଡ଼ କୋଠାଘର ଆଦି ଭୁଶୁଡ଼ି ଯିବ। ପୁଣି ଏହି ବିଜ୍ଞାନ ହିଁ ସତ୍ୟଯୁଗରେ ତୁମକୁ ସୁଖ ଦେବ, କାମରେ ଆସିବ। ଏହି ବିଜ୍ଞାନ ଦ୍ୱାରା ହିଁ ବିନାଶ ହେବ। ପୁଣି ଏହା ଦ୍ୱାରା ବହୁତ ସୁଖ ପାଇବ। ଏହା ଖେଳ ଅଟେ। ତୁମ ପିଲାମାନଙ୍କୁ ବହୁତ ବହୁତ ମିଠା ହେବାକୁ ପଡ଼ିବ। ମମା ବାବା କେବେ କାହାକୁ ଦୁଃଖ ଦିଅନ୍ତି ନାହିଁ। ବୁଝାଇଥାନ୍ତି, ପିଲାମାନେ ପରସ୍ପର ମଧ୍ୟରେ କେବେ ହେଲେ ଲଢ଼େଇ ଝଗଡ଼ା କର ନାହିଁ। କେଉଁଠି ବି ମାତା ପିତାଙ୍କର ଇଜ୍ଜତ ହରାଅ ନାହିଁ। ଏହି ବିନାଶୀ ଶରୀର ଠାରୁ ମମତ୍ୱ ତୁଟାଇବାକୁ ହେବ। ଏକମାତ୍ର ବାବାଙ୍କୁ ମନେ ପକାଅ। ସବୁକିଛି ନଷ୍ଟ ହୋଇଯିବାର ଅଛି। ଏବେ ଆମକୁ ପୁଣି ଘରକୁ ଫେରିଯିବାକୁ ହେବ। ବାବାଙ୍କ ସେବାରେ ସାହାଯ୍ୟ କରିବାକୁ ହେବ। ତୁମେ ହେଉଛ ଦୁଃଖ ନିବାରଣକାରୀ ସୈନିକ, ଭଗବାନଙ୍କର ସାହାଯ୍ୟକାରୀ। ବିଶ୍ୱରୂପୀ ଜାହାଜ ଯାହାକି ବୁଡ଼ି ଯାଇଛି, ତାକୁ ତୁମେ ଉଦ୍ଧାର କରୁଛ। ତୁମେ ଜାଣିଛ ଏଇ ଚକ୍ର କିପରି ଘୁରୁଛି। ସକାଳ 3-4ଟାରୁ ଉଠି ଚିନ୍ତନ କଲେ ବହୁତ ଖୁସିରେ ରହିବ ଏବଂ ଅବସ୍ଥା ପରିପକ୍ୱ ହୋଇଯିବ। ପୁନଃ ସ୍ମରଣ ନ କଲେ ମାୟା ଭୁଲାଇ ଦେବ। ମନ୍ଥନ କର ଯେ ଆଜ ବାବା କ'ଣ ବୁଝାଇଲେ। ଏକାନ୍ତରେ ବସି ବିଚାର ସାଗର ମନ୍ଥନ କରିବା ଉଚିତ। ଏଠିକାର ଏକାନ୍ତ ବହୁତ ଭଲ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ମନ ବଚନ କର୍ମରେ କାହାକୁ ହେଲେ ଦୁଃଖ ଦେବାର ନାହିଁ। କାହାର କଥାକୁ ମନ ବୁଦ୍ଧିରେ ରଖିବାର ନାହିଁ। ବାବାଙ୍କର ସମାନ ପ୍ରେମର ସାଗର ହେବାକୁ ପଡ଼ିବ। 2 ନମ୍ବର, ଏକାନ୍ତରେ ବସି ବିଚାର ସାଗର ମନ୍ଥନ କରିବାର ଅଛି। ମନ୍ଥନ କରିବା ପରେ ପୁଣି ସେଇ ଜ୍ଞାନକୁ ସ୍ନେହର ସହିତ ଅନ୍ୟମାନଙ୍କୁ ବୁଝାଇବାକୁ ହେବ। ବାବାଙ୍କର ସେବାରେ ସହଯୋଗୀ ହେବାର ଅଛି। ବରଦାନ, ନିଜର ଚେହେରା ଏବଂ ଚାଲିଚଳନ ଦ୍ୱାରା ଆଧ୍ୟାତ୍ମିକ ରାଜକୀୟତାର ଅନୁଭବ କରାଉଥିବା ସମ୍ପୂର୍ଣ୍ଣ ପବିତ୍ର ହୁଅ। ଆଧ୍ୟାତ୍ମିକ ରାଜକୀୟତାର ମୂଳଦ୍ୱାରା ହେଲା ସମ୍ପୂର୍ଣ୍ଣ ପବିତ୍ରତା ଏବଂ ସମ୍ପୂର୍ଣ୍ଣ ପବିତ୍ରତା ହିଁ ରାଜକୀୟତା। ଏହିଭଳି ଆଧ୍ୟାତ୍ମିକ ରାଜକୀୟତାର ଝଲକ ପବିତ୍ର ଆତ୍ମାମାନଙ୍କ ସ୍ୱରୂପରେ ଦେଖାଯାଇଥାଏ, ଯାହାକି କେବେ ଲୁଚିପାରେ ନାହିଁ। ଯିଏ ଯେତେ ବି ନିଜକୁ ଗୁପ୍ତରେ ରଖୁ, କିନ୍ତୁ ତାଙ୍କର ବାଣୀ, ତାଙ୍କର ସମ୍ବନ୍ଧ ସମ୍ପର୍କ ଏବଂ ଆତ୍ମାଭିମାନୀ ବ୍ୟବହାର ତାକୁ ନିଶ୍ଚିନ୍ତ ଭାବରେ ପ୍ରତ୍ୟକ୍ଷ କରି ଦେଇଥାଏ। ତେଣୁ ତୁମେ ସମସ୍ତେ ଜ୍ଞାନରୂପୀ ଦର୍ପଣରେ ନିଜେ ନିଜକୁ ଦେଖ ଯେ ମୋର ଚେହେରାରେ, ଚାଲିଚଳନରେ ସେଇଭଳି ରାଜକୀୟତା ଦେଖାଯାଉଛି ନା ସାଧାରଣ ଚେହେରା, ସାଧାରଣ ଚାଲିଚଳନ ଦେଖାଯାଉଛି। ସ୍ଲୋଗାନ, ସଦା ସର୍ବଦା ପରମାତ୍ମା ପାଳନାରେ ରହିବା ହିଁ ଭାଗ୍ୟବାନ ହେବା। ଆଚ୍ଛା, ଓମ୍ ଶାନ୍ତି।